ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ ଯୁବ ବୟସରେ ମଧ୍ୟ ଲୋକଙ୍କ ପାଇଁ ସେବା କରିବାର ମନୋବୃତ୍ତି ନେଇ ଆଗେଇ ଆସୁଛନ୍ତି। ଗାଁ ସଫେଇ କଥା କୁହାଯାଉ, ବସ୍ତିର ଲୋକଙ୍କ ସେବା କଥା କୁହାଯାଉ, ପୂଜା ମଣ୍ଡପରେ ଯୁବକମାନଙ୍କୁ ଏକାଠି କରି ଶୃଙ୍ଖଳିତ କାର୍ଯ୍ୟକ୍ରମ କଥା କୁହାଯାଉ, ରକ୍ତଦାନ କଥା କୁହାଯାଉ, ବୃକ୍ଷରୋପଣ କଥା କୁହାଯାଉ, ଯେଉଁଠି ଦେଖିବେ ସେଇଠି ପାଇବେ ମିଲନ କୁମାର ପାଇକରାୟ। ମିଲନ କୁମାର ହେଉଛନ୍ତି ବିଜୁ ଜନତା ଦଳର ଭୁବନେଶ୍ୱର ଜିଲ୍ଲା ସମ୍ପାଦକ। ଆମେ ଆଜି ତାଙ୍କୁ ଷ୍ଟୁଡ଼ିଓରେ ପାଇଛୁ, ତାଙ୍କୁ ଆମର ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ।
ଆପଣଙ୍କୁ ମଧ୍ୟ ନମସ୍କାର ଜଣାଉଛି।
ସାର୍, ସମାଜ ସେବା ଯେଉଁ କଥା ଆମେ ଦେଖିଛୁ, ଆପଣ ରକ୍ତଦାନ ଶିବିରରେ ଆପଣ ଥିବେ ଏବଂ ଆପଣଙ୍କର ଯୁବ ସଂଗଠନ ସେ ସେବାରେ ଥାଏ। ଏ ଯେଉଁ ସେବା କରିବା ପାଇଁ ଯେଉଁ ମନୋବୃତ୍ତି, ଏ କଥାରେ ଆପଣଙ୍କର କେମିତି ଆସିଲା?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଫୋକସ୍ ପ୍ଲସ୍ ଚ୍ୟାନେଲକୁ, ଯାହାକୁ ମୋତେ ଆଜି ଏଠି ସ୍ୱତନ୍ତ୍ର ସାକ୍ଷାତକାରରେ ସ୍ଥାନ ଦେଇଛନ୍ତି। ଦେଖନ୍ତୁ, ଦୀର୍ଘ 12-13 ବର୍ଷ ହେଲାଣି ଆମେ ଏଇ ସମାଜ ସେବାରେ ନିୟୋଜିତ ମୁଁ ଅଛି। କାହିଁକି ନା ପ୍ରଥମେ ଯେବେ ଆମେ ସମାଜ ସେବା ପାଇଁ ଆଗ୍ରହ ପ୍ରକାଶ କଲୁ, ଆମ ଅଞ୍ଚଳର କିଛି ସାନ ଭାଇମାନେ ଏବଂ ମୋର ବଡ଼ ଭାଇମାନେ, ଯୁବ ସଂଗଠନ ମାନେ ସମସ୍ତେ ମୋତେ ସହଯୋଗର ହାତ ବଢ଼େଇଥିଲେ ଯେ ଭାଇ, ଆମେ କିଛି ଆମ ଅଞ୍ଚଳ ପାଇଁ, ପ୍ରଥମେ ଆମ ଅଞ୍ଚଳ ପାଇଁ ଆମେ କିଛି ଭଲ କାମ କରିବା। ଯାହା ହଉ, ମୋତେ ଖୁସି ଲାଗିଥିଲା। ମୋତେ ସେମାନେ ବଡ଼ ଭାଇ ପରି ମାନନ୍ତି ଏବଂ ମୋ ବଡ଼ ଭାଇମାନେ ମୋତେ ସାନ ଭାଇ ପରି ସ୍ନେହ ଦିଅନ୍ତି ଆଉ ମୋତେ ସବୁ ଉଚିତ ଉଚିତ ମାର୍ଗରେ ଚାଲିବାକୁ ସବୁବେଳେ କୁହନ୍ତି। ଆଉ ମୁଁ ତାଙ୍କ କଥାକୁ ବେଶୀ ଗୁରୁତ୍ୱ ଦେଇକି ମୁଁ ରାଜି ହେଇଥିଲି, ନାଇଁ ଠିକ୍ ଅଛି, ତମେମାନେ ମୋତେ ଯାହା କହିବ ଆଉ ତୁମମାନଙ୍କର ସାହାଯ୍ୟ ସହଯୋଗରେ ଆମେ ସବୁକିଛି ଆଗକୁ କରିବା। ଯାହାଫଳରେ ଆମେ ସମାଜ ସେବା ପାଇଁ ଆଗ୍ରହ ପ୍ରକାଶ କରିଥିଲୁ। ମୋର ଗୋଟେ ସ୍ୱତନ୍ତ୍ର ସାନ ଭାଇମାନଙ୍କୁ ନେଇ ଗୋଟେ ଟିମ୍ଟେ ଅଛି ଆମର, ମହାବୀର ସାମାଜିକ ସଂଗଠନରେ ଆମେ ତାକୁ ନାମିତ କରିଛୁ। ଆପଣମାନେ ବିଶ୍ୱାସ କରିପାରିବେନି, ଆମେ ସବୁବେଳେ ସମାଜ ସେବାକୁ ଭଲ ପାଉ। କାହିଁକି ନା ପ୍ରତ୍ୟେକ ସମୟରେ ଆମେ ରକ୍ତଦାନ ଶିବିର କରିଥାଉ, ବୃକ୍ଷରୋପଣ କରିଥାଉ, ଏଇ ବନ୍ୟା ସମୟରେ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିଥାଉ, ବାତ୍ୟା ସମୟରେ ବାତ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିଥାଉ ରିଲିଫ ସାମଗ୍ରୀ ନେଇ। ଏବଂ ଆମ ଅଞ୍ଚଳରେ ବହୁତ କାର୍ଯ୍ୟ ଅଛି, ଅଧୁରା କାର୍ଯ୍ୟ, ଆମେ ସେଗୁଡ଼ାକୁ ସବୁ ଜିନିଷ କରିଥାଉ। କେଉଁଠି ରାସ୍ତା ଖରାପ ହେଇଥାଏ, କେଉଁଠି ଡ୍ରେନ୍ ସମସ୍ୟା ହେଇଥାଏ, ଆଉ ସବୁବେଳେ ମୋ ସାଙ୍ଗରେ ମୋ ପିଲାମାନେ ଥାଆନ୍ତି, ମୋତେ ଉତ୍ସାହିତ କରନ୍ତି, ଯାହାଫଳରେ ମୋତେ ସମାଜସେବା କରିବାକୁ ଆହୁରି ଇଚ୍ଛା ପ୍ରକାଶ କରିଥାଏ।
ଏ ଯେଉଁ ସେବା କରୁ କରୁ ଆପଣ କରୋନା ଆକ୍ରାନ୍ତ ହେଲେ, ଯେଉଁ ସମୟରେ ବିଶ୍ୱ ଗୋଟାଏ ଏମିତି ଅବସ୍ଥାରେ ପହଞ୍ଚିଥିଲା ଏବଂ ସେତେବେଳେ କରୋନା କଥା ଉଠିଲେ ଯେମିତି ଆମର ଛାତି ଭିତରେ ଗୋଟାଏ ଭୟ ସୃଷ୍ଟି ହେଉଥିଲା, ଆଉ ଆପଣ ସେ କରୋନାରେ ଆକ୍ରାନ୍ତ ହେଲେ ଆଉ କରୋନାକୁ ମଧ୍ୟ ଜୟ କଲେ। ତ କରୋନାକୁ ନେଇ ଆପଣ ଯେହେତୁ ବିଜୁ ଜନତା ଦଳର ଭୁବନେଶ୍ୱରର ସଂଗଠନ ଜିଲ୍ଲା ସମ୍ପାଦକ ଅଛନ୍ତି, ତ ନିଶ୍ଚିତ ଭାବରେ ମୁଁ ପଚାରିବି ଯେ କରୋନାକୁ ନେଇକି ଗୁଡ଼ାଏ ପ୍ରଚାର ହେଇଥିଲା ଯେ ସରକାର ଯାହା କହୁଛନ୍ତି କୋଭିଡ କେୟାର ସେଣ୍ଟରରେ ତାହା ହେଉନାହିଁ, ପ୍ରକୃତ କଥା କ'ଣ?
ଦେଖନ୍ତୁ, ମୁଁ ସବୁବେଳେ ସତ୍ୟ କହିବାକୁ ଭଲ ପାଇଥାଏ। ଶାସକ ଦଳରେ ଥିଲେ ବି ମଧ୍ୟ ଯଦି ଶାସକ ଦଳର କୌଣସି କିଛି ମୁଁ ଦେଖେ କେଉଁଠି କ'ଣ ଭୁଲ ରହିଲା ୱାର୍ଡ଼ ସ୍ତରରେ, ମୁଁ ନିଶ୍ଚିନ୍ତ ସେଇଟାକୁ ବିରୋଧ କରିଥାଏ। ଆଉ ଯେଉଁଟା ଠିକ୍ କଥା ମୁଁ ସବୁବେଳେ ସତ୍ୟ ପରିପ୍ରକାଶ କରିଥାଏ। କିନ୍ତୁ ଯେଉଁମାନେ ଅପପ୍ରଚାର କରୁଥିଲେ ଯେ କୋଭିଡ଼ର ସୁବ୍ୟବସ୍ଥା ନାହିଁ, ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଁ ସେଇଟାକୁ ଆଜି ପର୍ଯ୍ୟନ୍ତ ବିଶ୍ୱାସକୁ ନେଇପାରୁନାହିଁ। କାହିଁକି ନା ମୁଁ ଜଣେ କରୋନା ଆକ୍ରାନ୍ତ, ମୁଁ ବି ମୋର ପଜିଟିଭ୍ ବାହାରିଥିଲା, ମୁଁ ବି ଯାଇଥିଲି। ଦେଖନ୍ତୁ, ଏଥିପାଇଁ ସାରା ବିଶ୍ୱବାସୀ ଏଇ କରୋନା ଭାଇରସ୍ ପାଇଁ ପୁରା ସ୍ତବ୍ଧ ପାଲଟିଯାଇଛି ବିଶ୍ୱ। ତେଣୁକରି ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ଯେଉଁ ପଦକ୍ଷେପ, ଆଉ ବିଶେଷ କରି ସବୁ ରାଜ୍ୟ ମଧ୍ୟରୁ ଆମର ଓଡ଼ିଶା ରାଜ୍ୟ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେବା ସହିତ ଆମର ଦକ୍ଷ ପ୍ରଶାସକମାନେ ଯେଉଁମାନେ ତାକୁ ସୁବ୍ୟବସ୍ଥା ପରିଚାଳନା କରିଛନ୍ତି, ବିଶେଷ କରି ଡକ୍ଟର, ନର୍ସ, ପୋଲିସ ଭାଇ, ଗଣମାଧ୍ୟମ ବ୍ୟକ୍ତିବିଶେଷ, ପତ୍ରକାର ବନ୍ଧୁମାନେ ତାଙ୍କର ଯେଉଁ ନିଷ୍ଠାପର ସେବା ଏତେ ସୁନ୍ଦର ଭାବରେ କରିଛନ୍ତି, ତାଙ୍କୁ ଆମେ କେବେ ଯେତେ କହିଲେ ଯେତେ ବର୍ଣ୍ଣନା କଲେ ବି ମାନେ ତାଙ୍କ ପାଖରେ କମ୍ ପଡ଼ିଯିବ। କିନ୍ତୁ ଦେଖନ୍ତୁ, ଗୋଟିଏ କଥା ଯେ ମୋର ଯେବେ ପଜିଟିଭ୍ ହେଲା, ପଜିଟିଭ୍ ମାନେ ମୁଁ ବି କିଛି ଫିଲ୍ କରିନଥିଲି, ମୋର ସିମ୍ପଟମ୍ସ କିଛି ନଥିଲା। କିନ୍ତୁ ହଠାତ୍ ମୋ ପାର୍ଟନରର ବାହାରିଲା ପଜିଟିଭ୍। ଯେହେତୁ ମୋ ବିଜନେସ୍ ପାର୍ଟନର ସିଏ, ମୁଁ ଫିଲ୍ କଲି ମୁଁ ନିଜେ ଟିକେ ଟେଷ୍ଟ ହେଇଯିବା। ଯାହା ହଉ, ମୁଁ ନିଜେ ନିଜେ ଯାଇ ଟେଷ୍ଟ ହେଲି। 2 ଦିନ ପରେ ମୋତେ ବିଏମ୍ସିରୁ ଫୋନ୍ ଆସିଲା ଯେ ମିଲନ ପାଇକରାୟ କହୁଛନ୍ତି ଆପଣଙ୍କର ପଜିଟିଭ୍ ବାହାରିଛି। ଆଉ ମୁଁ କହିଲି ଠିକ୍ ଅଛି, କ'ଣ କରିବାକୁ ପଡ଼ିବ?
ସେତେବେଳେ ମିଲନ ପାଇକରାୟ କ'ଣ କହିଲେ?
କିଛି ନୁହଁ, କିଛି ଭାବିନି, କିଛି ଭାବିନି। ଏତିକି ମନେ ରଖିଥାନ୍ତୁ, ଆମେ ଜନ୍ମ ନେଇଛେ ଥରେ, ମରିବାଟା ସତ୍ୟ, ତାକୁ କେହି ଅଟକେଇ ପାରିବେନି। ତେଣୁକରି ଯାହା ଭଗବାନଙ୍କର ଲେଖା ଥିବ ସେଇଟା ହେବ। କିନ୍ତୁ ମୋତେ ଯେତେବେଳେ କହିଲେ ଯେ ମିଲନ ପାଇକରାୟ, ଆପଣ ହୋମ୍ ଆଇସୋଲେସନ୍ ସୁବିଧା ଅଛି କି, ମୁଁ ହଁ କହିଥିଲି, କିନ୍ତୁ ତାଙ୍କୁ ମନା କରିଥିଲି ଯେ ମୁଁ ହୋମ୍ ଆଇସୋଲେସନ୍ ରହିବିନି, ମୋତେ କୋଭିଡ଼ କେୟାରକୁ ସ୍ଥାନାନ୍ତର କରିବେ। କାହିଁକି ନା ମୋ ପାଇଁ ମୋ ପରିବାର କି ମୋ ପାଖ ପଡ଼ୋଶୀ କିଛି ପ୍ରୋବ୍ଲେମରେ ନ ପଡ଼ନ୍ତୁ, ସେଥିପାଇଁ ମୁଁ ତାଙ୍କୁ କହିଥିଲି ଯେ ମୋତେ କୋଭିଡ଼ କେୟାରକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ଯାହା ହଉ, ତା ପରଦିନ ମୋତେ କୋଭିଡ଼ କେୟାରକୁ ଟ୍ରାନ୍ସଫର୍ କରିଥିଲେ। ତାପରେ ଯେଉଁ ସମାଲୋଚନା ବିରୋଧୀମାନେ କଲେ ଯେ କୋଭିଡ଼ କେୟାର ଏମିତି, ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ବୁଝେଇ ଦେବାକୁ ଚାହୁଁଛି। କୋଭିଡ଼ କେୟାର ଅଲଗା, କୋଭିଡ଼ ହସ୍ପିଟାଲ ଅଲଗା, ବୁଝିଲେ? କୋଭିଡ଼ ହସ୍ପିଟାଲରେ କେବଳ ଯେଉଁମାନଙ୍କର ସିମ୍ପଟମ୍ସ ଅଛି, ବିଭିନ୍ନ ପ୍ରକାର ରୋଗ ଅଛି ତାଙ୍କ ପାଖରେ, ସିଏ କୋଭିଡ଼ ହସ୍ପିଟାଲକୁ ଯାଇ ଟ୍ରିଟମେଣ୍ଟ ହୁଅନ୍ତି। ସେଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିଥାଏ। ସରକାରଙ୍କ ସ୍ତରରୁ ଏତେ ସୁବ୍ୟବସ୍ଥା ହେଇଛି, ତାର କହିଲେ ସରିବନି। କିନ୍ତୁ କୋଭିଡ଼ କେୟାର ହେଉଛି ଅଲଗା।
ଯଦି ଆପଣ କହୁଛନ୍ତି ସରକାରଙ୍କ ତରଫରୁ ସବୁ ସୁବିଧା ସୁଯୋଗ ହେଇଛି, ତାହେଲେ ଭୁବନେଶ୍ୱରର ଯେଉଁ ବିଏମ୍ସି ଅଛି, ବିଏମ୍ସି ଅଧୀନରେ ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରେ କରୋନା ତ ବଢ଼ିବାରେ ଲାଗିଛି।
ଦେଖନ୍ତୁ, ମୁଁ ବୁଝେଇ ଦେଉଛି, ମୁଁ ସେଇ ବାଟକୁ ଯାଉଛି ଆଗ, ସେଇଠୁ ଆପଣଙ୍କୁ ନିଶ୍ଚିନ୍ତ ବୁଝେଇଦେବି। ତାପରେ ମୁଁ ଯେଉଁ ଆପଣ ଯେଉଁ ପ୍ରଶ୍ନ କଲେ, ମୁଁ ତାର ଉତ୍ତର ପ୍ରତ୍ୟୁତ୍ତର ନିଶ୍ଚିନ୍ତ ରଖିବି। ତାପରେ କୋଭିଡ଼ କେୟାର ମାନେ କ'ଣ? Covid care equal to home quarantine centre. Home quarantine ଯାହା, କୋଭିଡ଼ କେୟାର ସେୟା। କିନ୍ତୁ ବିରୋଧୀମାନେ ଅପପ୍ରଚାର କଲେ, ଖାଲି ଲୋକମାନଙ୍କୁ କୋଭିଡ଼ କହିକି ନେଇଯାଉଛନ୍ତି, ପଜିଟିଭ୍ କହିକି ତାଙ୍କ ହେଡ଼୍ରେ ଏତିକି ପଇସା ଆସୁଛି, ଏତିକି ପଇସା ଖାଇଦେଉଛନ୍ତି, ଏଇଟା କହିଲେ, ଅପପ୍ରଚାର କଲେ। ସେଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକିନା ମୁଁ ନିଜେ ଭୁକ୍ତଭୋଗୀ, ମୁଁ ଯାଇଥିଲି। ଏତିକି ଜିନିଷ ଯେ କୋଭିଡ଼ କେୟାରକୁ ଏଇଥିପାଇଁ ଟ୍ରାନ୍ସଫର୍ କରନ୍ତି, କାଳେ ଯେଉଁ ଲୋକମାନଙ୍କୁ କୁହାହେଉଛି ଯେ ଆପଣ ହୋମ୍ କ୍ୱାରେଣ୍ଟାଇନ୍ ରହିଯାଆନ୍ତୁ, କାଳେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ କହିଦେଉଥିବେ, ବିଏମ୍ସି କହିଦେବେ ହଁ ଆମେ ହୋମ୍ କ୍ୱାରେଣ୍ଟାଇନ୍ ରହିବୁ, କିନ୍ତୁ ସେ ହୋମ୍ କ୍ୱାରେଣ୍ଟାଇନ୍ ରୁହନ୍ତିନି, ପାଖରେ ବୁଲାବୁଲି କରନ୍ତି, ଇଆଡ଼େ ସିଆଡ଼େ ଇଏ ଗଲେ ସଂକ୍ରମଣଟା ବଢ଼ିଯାଏ। ତେଣୁ ସେମାନେ କୋଭିଡ଼ କେୟାର ସେଣ୍ଟରକୁ ଟ୍ରାନ୍ସଫର୍ କରିଦିଅନ୍ତି, ଯାହାଫଳରେ ସେଠି ଏତେ ସୁବ୍ୟବସ୍ଥା। ଦେଖନ୍ତୁ, ମୁଁ ଯଦି ବର୍ଣ୍ଣନା କଲେ ତ ସରିବନି। ମୁଁ ଯେଉଁ 8-10 ଦିନ ରହିଲି, ମୁଁ ନିଜେ ଦେଖିଛି। ଦେଖନ୍ତୁ, ଗୋଟେ ରୁମ୍ରେ ଆପଣ 2 ଜଣ ରହିବେ, କୋଭିଡ଼ କେୟାର ସେଣ୍ଟରରେ 2 ଜଣ ରହିବେ, ଡିଷ୍ଟାନ୍ସ ମେଣ୍ଟେନ୍ ରହିବେ, ବେଡ଼୍ ବହୁତ ସୁବିଧା, ଲାଟ୍ରିନ୍ ବାଥରୁମ୍ ବହୁତ ବଢ଼ିଆ, ଖାଦ୍ୟ ପାନୀୟ କେଉଁଥିରେ କିଛି ଅସୁବିଧା ନାହିଁ। ସକାଳୁ ଟିଫିନ୍ଠୁ ଆରମ୍ଭ କରିକି, ମିଲ୍ସଠୁ ଆରମ୍ଭ କରି ଖରାବେଳେ, ଉପରବେଳାଠୁ ଜଳଖିଆଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ସବୁ ଉତ୍ତମ ଖାଦ୍ୟ। ଆଉ ବୁଧବାର ଶୁକ୍ରବାର ଯେଉଁଦିନ ଆମିଷ ବାର, ସେଦିନ ଭଲ ଆମିଷ ଦିଅନ୍ତି। ମାଛଠୁ ଆରମ୍ଭ କରି, ଅଣ୍ଡାଠୁ ଆରମ୍ଭ କରିକି, ଚିକେନଠୁ ଆରମ୍ଭ କରି ସବୁ, ସାଧା ଆକାରରେ ପନିରଠୁ ଆରମ୍ଭ କରିକି ଭେରାଇଟି ପ୍ରକାର ସବୁ ଆମକୁ ଇଏ କରନ୍ତି। ଆଉ ଯାହା ହଉ, ସେଠି ଖୁସି ଲାଗେ। ସେମାନେ ନର୍ସ ଭଉଣୀମାନେ, ଜୁନିୟର ଡକ୍ଟରମାନେ ସବୁବେଳେ ଆସିବେ ସକାଳୁ, ଆପଣମାନଙ୍କୁ ପଚାରିବେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଆପଣଙ୍କର ପଲ୍ସ ଚେକ୍ କରିବେ, ଆପଣଙ୍କର ଟେମ୍ପରେଚର ଚେକ୍ କରିବେ, ଆପଣଙ୍କୁ ମେଡ଼ିସିନ ଦେବେ, ପଚାରିବେ କାହାକୁ କିଛି ଅଡ୍ ଫିଲ୍ ଲାଗୁଛି। ତାପରେ ସେଠି ଉଷୁମ ପାଣି ପାଇଁ ପୁରା ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି, କେଉଁଥିରେ ଅସୁବିଧା ନାହିଁ। କିନ୍ତୁ ଯେଉଁ ଅପପ୍ରଚାର ମଝିରେ ସୋସିଆଲ ମିଡ଼ିଆରେ କଲେ ଯେ କୋଭିଡ଼ କେୟାର ଏମିତି କରୁଛି, ସେମିତି କରୁଛି, ସେମିତି କରୁଛି, ଦେଖନ୍ତୁ ନା, ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ଦେଖନ୍ତୁ, ମୁଁ ଗୋଟିଏ ଛୋଟିଆ କଥାରେ କହିବାକୁ ଯାଉଛି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ। ଆମେ ଯଦି ଆମ ଘର ଭିତରେ ଆମେ ଗୋଟେ ରୋଷେଇଟେ କରୁଛେ, ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, ଯାହା ହଉ କରୁଛେ, ଯଦି କେଉଁଦିନ ଟିକେ ଲୁଣିଆ ହେଇଗଲା, ଆମେ କ'ଣ ସେ ଖାଦ୍ୟଟାକୁ ବାହାରକୁ ଫୋପାଡ଼ି ଦେଉଛେ? ଆମେ ତାକୁ ପୁଣି ତାକୁ ମଡ଼ିଫାଇ କରିକି ଖାଉଛେ। ଯଦି ଆପଣଙ୍କର ପାଣି ମଟର ଘରେ ଯେଉଁଦିନ କେଉଁଦିନ ଖରାପ ହେଇଗଲା, ଆପଣ ଅପେକ୍ଷା କରୁଛନ୍ତି ଗୋଟେ ମେକାନିକ୍ ଆସିଲେ ସେ ସଜାଡ଼ିଲେ ଆପଣଙ୍କର ପାଣି ବାହାରିବ। ସେମିତି ସେଠି ଏତେ ମାତ୍ରାରେ ବ୍ୟବହାର ହେଉଛି, ପାଣି ମଟରଟା ଖରାପ ହେଇଗଲା, ପୁଣି ଆସିବା ଯାଏଁ ତ ଆମେ ସମୟ ଦେବା। ସେଠି ମୁଁ ଅନୁଭବ କଲି, ମୁଁ ନିଜ ଉପସ୍ଥିତିରେ ମୁଁ ଠିଆ ହେଇଛି, ସେଠି କିଛି ଭିଡ଼ିଓ କଲେ ଯେ ଏଇଆ ଏଇଆ ହେଉଛି, ଆମକୁ ପାଣି ମିଳୁନି, ଆମକୁ ଖାଇବା ଠିକ୍ ଲୁଣିଆ ଆସୁଛି, ଇଏ ଆସୁଛି, ଏମିତି ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା କଲେ। ସେ ଭିଡ଼ିଓଟା ଭାଇରାଲ ବି ମଧ୍ୟ ହେଲା।
ଆପଣ କ'ଣ ଭାବୁଛନ୍ତି, ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ ବିରୋଧୀ ବାଲାଙ୍କର?
ନିଶ୍ଚିନ୍ତ ମୁଁ ଭାବୁଛି ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଆଉ ବିଶେଷ କରିକି ଯେଉଁ ଯୁବ ସମାଜ ମାନେ କିଛି ଯେଉଁମାନଙ୍କର କହିବାଟା ଠିକ୍ ହେବ କି ନାହିଁ ମୁଁ କହିପାରୁନି, ଆଣ୍ଡ୍ରଏଡ଼୍ ଫୋନ୍ ଧରିଛନ୍ତି, ସେଠିକି ଯାଇଛନ୍ତି, ବହୁତ ତାଙ୍କୁ ମଜା ଲାଗୁଛି, ଟାଇମ୍ ପାସ୍ କରୁଛନ୍ତି, ଟାଇମ୍ ପାସ୍ ପାଇଁ ସୋସିଆଲ ମିଡ଼ିଆରେ ଇଏ ହେବା ପାଇଁ ଟିକେ ଭାଇରାଲ କରିଦେଉଛନ୍ତି, ଏମିତି ବହୁତ ପ୍ରକାର ବି କରୁଛନ୍ତି। ତେଣୁକରି ସେଠି ଏତେ ସୁବ୍ୟବସ୍ଥା, ତାହା କହିଲେ ସରିବନି। ଆଉ ଆପଣ ଯେଉଁ ପଚାରିଲେ ଯେଉଁ ତଥାପି ଏତେ କମୁନାହିଁ, ଦେଖନ୍ତୁ, ପ୍ରଥମେ ଯେକୌଣସି ଜିନିଷ ଯାହା ହଉ, ପ୍ରଥମେ ଆମକୁ ସଚେତନ ହେବାକୁ ପଡ଼ିବ। ଆମେ ଯଦି ସଚେତନ ନ ହେବା, ସରକାର ଯେତେ କରନ୍ତୁ ସେ ସମାଧାନ ହେବ ନାହିଁ। ଏଇଟା ମୋର ବ୍ୟକ୍ତିଗତ ମତ। ଆମେ ପ୍ରଥମେ ସଚେତନ ହେବା ଦରକାର।
ତେଣୁକରି ଦେଖନ୍ତୁ, ସରକାର ବାରମ୍ବାର ସବୁବେଳେ ଚ୍ୟାନେଲ ମାଧ୍ୟମରେ ହେଉ, ଖବରକାଗଜ ମାଧ୍ୟମରେ ହେଉ, ବିଭିନ୍ନ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛନ୍ତି ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆପଣ ମାସ୍କ ୟୁଜ୍ କରନ୍ତୁ, ଆପଣ ଘରକୁ ଗଲେ ହ୍ୟାଣ୍ଡ ସାନିଟାଇଜ୍ ହୁଅନ୍ତୁ, ସାନିଟାଇଜ୍ ହେଇ ଘରୁ। କିନ୍ତୁ ଦେଖନ୍ତୁ, ଆଜିକା ଡେଟ୍ରେ ବି ଦେଖନ୍ତୁ, ଏବେ ମୁଁ ଦେଖୁଛି 2-3 ଦିନ ହେଲାଣି ଟିକେ ଲୋକ ସିରିୟସନେସ୍ ହେଲେଣି। କାହିଁକି ନା ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ନାଇଁ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ବୁଲିକି ଫାଇନ୍ କାଟନ୍ତୁ, ଏଇଟା ଠିକ୍ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଆଜି ପର୍ଯ୍ୟନ୍ତ ଯାହା ଯାହା ନେଇଛନ୍ତି ସବୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ଫାଇନ୍ କାଟିବାଟା ନିହାତି ଦରକାର। ଆପଣ ଯଦି ଏକୁଟିଆ ରହୁଛନ୍ତି କେଉଁଠି, ତାହେଲେ ହଁ ଠିକ୍ ଅଛି, ମାସ୍କଟା ଯଦି ୟୁଜ୍ କରୁନାହାନ୍ତି, ଏକୁଟିଆ ସିଙ୍ଗଲ ପର୍ସନ୍ ଘରେ ବସିଛନ୍ତି କି କେଉଁଠି ଜାଗାରେ, ଠିକ୍ ଅଛି। ଗ୍ୟାଦର ସ୍ଥାନରେ ଆପଣ ବସିଛନ୍ତି ମାନେ ଆପଣ ମାସ୍କ ୟୁଜ୍ କରିବାକୁ ପଡ଼ିବ, ନିହାତି ଦରକାର ସେଇଟା। ଆଉ ଯଦି ଆମେ ସଚେତନ ନ ହେବା, ଗୋଟେ ଜିନିଷ ଦେଖନ୍ତୁ, ଆମର ଗୋଟେ ପରିବାର ଭିତରେ ଜଣଙ୍କର ଯଦି କିଛି ହେଉଛି, ଥଣ୍ଡା ହେଉଛି, ଜ୍ୱର ହେଉଛି, ସେମାନେ କୋଭିଡ଼ ପଜିଟିଭ୍ ବାହାରିଲା ପରେ ଯେଉଁ ଔଷଧଟି ଦେଉଛନ୍ତି, ସେମାନେ ବି ଆଣିକି ଏବେ ଚାଲାକ ପଡ଼ିକି ସେଇ ଔଷଧଟି ଖାଇ ଦେଉଛନ୍ତି। ଠିକ୍ ଅଛି, ସେମାନେ ଖାଇଦେଲେ, ତାଙ୍କର ଯେଉଁ ପରିବାର ଚାରିଜଣ ରହିଲେ, ସିଏ ଯଦି ସେବେଠୁ ଟ୍ରିଟମେଣ୍ଟ ହେବା ଆରମ୍ଭ କରିଦିଅନ୍ତି କି ଭିଟାମିନ୍ ସିଟା ତ କମନ୍ ଔଷଧ, ସମସ୍ତେ ଖାଇବେ ଏ ଜିନିଷ, କିଛି ଅସୁବିଧା ନାହିଁ। ଯଦି ସେମାନେ କ'ଣ କରୁଛି, ଜଣଙ୍କର ଯଦି ହେଉଛି, ଜଣଙ୍କର ଏମିତି ଚାଲିଲା, କିନ୍ତୁ ଆଉ ଚାରିଜଣ ଯେଉଁ ଫ୍ୟାମିଲି ଭିତରେ ରହିଲେ, ତା 2 ଦିନ ପରେ ସେଠୁ ସେମାନଙ୍କର ବାହାରିଲା, ବୁଝିପାରିଲେ? ତେଣୁକରି ଏମିତି ସଂକ୍ରମଣଟା ବଢ଼ିଯାଉଛି। ଆଉ ବିଶେଷ କରି ସଚେତନ ଯଦି ନ ହେଉଛନ୍ତି, ସଚେତନର ଅଭାବ ହେତୁ ଏ ସଂକ୍ରମଣ ବଢ଼ି ଚାଲିଛି। ତଥାପି ବିଏମ୍ସି ହେଉ, ଆମ ରାଜ୍ୟ ସରକାର ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଗଞ୍ଜାମରେ ଯେଉଁ ପରିସ୍ଥିତି କେମିତି ନିୟନ୍ତ୍ରଣ କରାଗଲା, ଯେଉଁ ଯେଉଁ ଷ୍ଟାଇଲରେ ନିୟନ୍ତ୍ରଣ କରାଗଲା, ସେଇମାନଙ୍କୁ ସେଠି ଯେଉଁ ଦାୟିତ୍ୱରେ ଥିଲେ ସେଇମାନଙ୍କୁ ରାଜ୍ୟ ସରକାର ପୁଣି ଭୁବନେଶ୍ୱର ଆଣିଛନ୍ତି ଏସବୁ ପରିଚାଳନା କରିବାକୁ। ଯାହା ହଉ ଠିକ୍ରେ ଚାଲିଛି, ଏବେ ଡୋର୍ ଟୁ ଡୋର୍ ଚାଲିଲାଣି। ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର।
କୋଭିଡ଼ କେୟାର ଯେଉଁ ଫେରିଲା ପରେ 39 ୱାର୍ଡ଼ ଯେଉଁ ବିଏମ୍ସିରେ ଅଛି, 39 ନମ୍ବର ୱାର୍ଡ଼ରେ ଆପଣ ଯେହେତୁ ସେଇ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି କହିଲେ ଭୁଲ ହେବ ନାହିଁ, ବା ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସେବା କରୁଛନ୍ତି, ତ ସେଠୁ ଫେରିଲା ପରେ ଲୋକଙ୍କୁ ଏଇ ବାବଦରେ କ'ଣ ସଚେତନ କରିବେ?
ଶୁଣନ୍ତୁ, ପ୍ରଥମେ ମୁଁ କହୁଛି, କୋଭିଡ଼କୁ ଯିବା ପୂର୍ବରୁ, ମୋତେ କୋଭିଡ଼ ପଜିଟିଭ୍ ହେବା ପୂର୍ବରୁ ବି ଯେତେବେଳେ ଲକଡାଉନ୍ ସଟଡାଉନ୍ ଆରମ୍ଭ ହେଲା, ସେତେବେଳୁ ଆମର ସାମାଜିକ ସଂଗଠନ ପୁରା ସଦାସର୍ବଦା କାର୍ଯ୍ୟ ଜାରି ରଖିଛି ସମାଜ ସେବାରେ। କ'ଣ ନା ସେତେବେଳେ ଆମେ ଆମ ୱାର୍ଡ଼ ନମ୍ବର 39ର ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବେ, କାହିଁକି ଧନ୍ୟବାଦ ଜଣାଉଛି ଯେ ସେତେବେଳେ ଆମେ ସଟଡାଉନ୍ ସମୟରେ ଆମର ଯେଉଁ ମହାବୀର ସାମାଜିକ ସଂଗଠନର ସଦସ୍ୟ, ପ୍ଲସ୍ ମୁଁ କିଛି ସଂଗଠନର ନାମ ନେବାକୁ ଚାହୁଁଛି ଏଠି, ଆମ ନୟାପଲ୍ଲୀ ୱାର୍ଡ଼ ନମ୍ବର 39ରେ ବାଲିତୋଟା ସାହି, ନୂଆ ସାହି, ଶାସ୍ତ୍ରୀନଗରକୁ ନେଇ ଗଠନ ହେଇଛି। ଆମର ବାଲିତୋଟା ସାହିରେ ବାଲିତୋଟା ସାହି ଓନର୍ସ ଆସୋସିଏସନ୍, କସ୍ତୁରୀ ଲେଡ଼ିଜ୍ ଆସୋସିଏସନ୍, ଆମର ନୂଆ ସାହିରେ ଆଞ୍ଚଳିକ ବିକାଶ କେନ୍ଦ୍ର, ବରିଷ୍ଠ ନାଗରିକ କଲ୍ୟାଣ ସଂଘ, ଲାଫିଂ କ୍ଲବ, ମହାବୀର ପୂଜା କମିଟି, ମହାବୀର ସାମାଜିକ ସଂଗଠନ, ଶାସ୍ତ୍ରୀନଗରର ଶାସ୍ତ୍ରୀନଗର ଉନ୍ନୟନ ପରିଷଦ, ତାପରେ ଆମର ଶାସ୍ତ୍ରୀନଗର କଲଚରାଲ ଆସୋସିଏସନ୍, ଶାସ୍ତ୍ରୀନଗର ୟୁଥ୍ ଆସୋସିଏସନ୍, ଆମର ସାମାଜିକ ମହିଳା ସାଂସ୍କୃତିକ ପରିଷଦ, ଏମିତି ବହୁତ ବିଭିନ୍ନ ସଂଗଠନ ଅଛନ୍ତି। ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଥାନ୍ତି ସବୁବେଳେ। ଏବେ ଦେଖନ୍ତୁ, ଆମେ ଗଲୁ ରିଲିଫ୍ ନେଇକି, ରିଲିଫ୍ ବାବଦରେ ବି ସବୁବେଳେ ସମସ୍ତେ ଆମର ସହଯୋଗର ହାତ ବଢ଼େଇଥିଲେ। ଆମେ ଗୋଟେ ଭଲ କାମ କରୁଛୁ ବୋଲି ଆମକୁ ଆହୁରି ଏନକରେଜ୍ କରିଥିଲେ, ଆମକୁ ସହଯୋଗର ହାତ ବଢ଼େଇଥିଲେ। ଆମେ ଆମ ସାମାଜିକ ସଂଗଠନ ତରଫରୁ ଆମର ଲକଡାଉନଠୁ ଆରମ୍ଭ କରିକି ଆମେ ଲୋକମାନଙ୍କୁ ସେତେବେଳେ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲୁ। ପ୍ରଥମେ କଞ୍ଚା ପରିବା ବଣ୍ଟନ କରିଥିଲୁ, କିଛି ଶୁଖିଲା ଖାଦ୍ୟ ତାପରେ ବଣ୍ଟନ କଲୁ, ମାସ୍କ ବଣ୍ଟନ କଲୁ, ସାବୁନ ବଣ୍ଟନ କଲୁ, ବିଭିନ୍ନ ପର୍ଯ୍ୟାୟରେ ରନ୍ଧା ଖାଦ୍ୟ ବଣ୍ଟନ କଲୁ, ବୁଝିପାରିଲେ? ତାପରେ ମୁଁ କୋଭିଡ଼ ଯେତେବେଳେ ପଜିଟିଭ୍ ହେଲି, ମୋ ପରିବାର ବି ପଜିଟିଭ୍ ହେଇଥିଲେ, ସମ୍ମୁଖୀନ ହେଇଥିଲେ। ସମସ୍ତେ ସୁସ୍ଥ ହୋଇ ଭଗବାନଙ୍କ ଆଶୀର୍ବାଦରୁ, ମୋ ୱାର୍ଡ଼ବାସୀଙ୍କ ଆଶୀର୍ବାଦରୁ, ବରିଷ୍ଠ ନାଗରିକମାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଆମେ ସୁସ୍ଥ ହେଇକି ଫେରିଲୁ। କିନ୍ତୁ ଯିଏ ସାମାଜିକ କାମରେ ସବୁବେଳେ ନିଜକୁ ସମର୍ପିତ କରିଦେଇଥାଏ, ସେ ମୁଁ ଭାବୁଛି ସମସ୍ତଙ୍କ ଭିତରେ ମୁଁ ବି ସେଇଟା ଗଣା ହେବି। ମୁଁ ସବୁ
ବୋଧହୁଏ ସେଇଥିପାଇଁ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କଲେ ଏବଂ ବିଜେଡ଼ି ଦଳ ତରଫରୁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପାଇଁ ଆପଣଙ୍କୁ ସମ୍ପାଦକ ଦାୟିତ୍ୱ ଅର୍ପଣ କଲେ। ଏଇ ଯେଉଁ ଭୁବନେଶ୍ୱର ଗୋଟେ ଛୋଟିଆ କଥା ନୁହେଁ, ଗୋଟେ ଏତେ ବଡ଼ ଜିଲ୍ଲା ଏବଂ ଯେଉଁଠିକି ଆମେ ଯଦି କହିବା ବ୍ୟୁରୋକ୍ରାଟ୍ସ ମାନେ ରହୁଛନ୍ତି ଏବଂ ଆପଣଙ୍କର ଇଣ୍ଟେଲିଜେନ୍ସ ମାନେ ରହୁଛନ୍ତି, ରିପୋର୍ଟର୍ସ ମାନେ ରହୁଛନ୍ତି, ବୁଦ୍ଧିଜୀବୀ ମାନେ ରହୁଛନ୍ତି, ସେ ଏବେ ସାଂଗଠନିକ ଜିଲ୍ଲାରେ ଆପଣଙ୍କୁ ସମ୍ପାଦକ ଦାୟିତ୍ୱ, ଯେଉଁ ବଡ଼ ଦାୟିତ୍ୱ ଆପଣଙ୍କୁ ମିଳିଲା, ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ସର୍ବପ୍ରଥମେ ମୋତେ ଯେଉଁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସମ୍ପାଦକ ଦାୟିତ୍ୱ ଦେଇଛନ୍ତି, ମୁଁ ସର୍ବପ୍ରଥମେ ଆମର ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ ସହ ଆମର ମୋର ମୋତେ ଯିଏ ରାଜନୀତିରେ ମାର୍ଗ ଦେଖାଇଛନ୍ତି, ରାଜନୀତିରେ ସବୁ ଜିନିଷ ଶିଖେଇଛନ୍ତି, ମୋତେ ସବୁବେଳେ ଆଶୀର୍ବାଦ କରିଛନ୍ତି, ମୋର ପ୍ରିୟ ବଡ଼ ଭାଇ, ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଜେନା ବୁନୁ ଭାଇ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କାରଣ ତାଙ୍କ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ସିଏ ମୋତେ ଏଇ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ଆଉ ବିଶେଷ କରି ମୋର ପ୍ରିୟ ବଡ଼ ଭାଇ ମୋତେ ଯିଏ ରାଜନୀତିକୁ ଆଣିଥିଲେ, ମୁଁ ଯେତେବେଳେ ଆପଣ ମୋତେ କିଛି ସମୟ ପୂର୍ବରୁ ପଚାରୁଥିଲେ, ଆପଣ ସାମାଜିକ କାମ କରୁଥିଲେ, କେମିତି ହଠାତ୍ ରାଜନୀତିକୁ ଆସିଲେ? ଏମିତି ସାମାଜିକ କାମ କରୁ କରୁ ମୋ ପ୍ରିୟ ଉତ୍ତର ବିଧାୟକ ଯିଏ ସୁଶାନ୍ତ କୁମାର ରାଉତ ବଡ଼ ଭାଇ, ପ୍ରିୟ ବଡ଼ ଭାଇ, ଆମ ଘର ପାଖରେ ଆମ ୱାର୍ଡ଼ରେ ଆମେ ଗୋଟେ ପଡ଼ୋଶୀ ହେଇକି ଅଛୁ, ସେ ହିଁ ମୋତେ ଏଇ ରାଜନୀତିକୁ ଆଣିଥିଲେ, ରାଜନୀତିରେ ଉଚିତ ଶିକ୍ଷା ଦେଇଥିଲେ। ତେଣୁକରି ଗୋଟେ ସଂଗଠନର ସାଙ୍ଗଠନିକ ଜିଲ୍ଲାର ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ତେଣୁକରି ମୁଁ ଏଇ ତିନି ଜଣଙ୍କୁ ଧନ୍ୟବାଦ ଦେଉଛି, ଦଳର ଅନ୍ୟ ନେତୃମଣ୍ଡଳକୁ ଧନ୍ୟବାଦ ଦେଉଛି। ଯଦି ଦେଇଛନ୍ତି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ସମ୍ପାଦକ, ମୁଁ ନିଶ୍ଚିନ୍ତ ଭାବେ ମୋ ସଂଘର୍ଷ ଜାରି ରଖିବି। ଯେହେତୁ ମୋତେ ଭୁବନେଶ୍ୱର ଦାୟିତ୍ୱ, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ସମ୍ପାଦକ ଦାୟିତ୍ୱ ଦେଇଛନ୍ତି, ମୁଁ ନିଜ ୱାର୍ଡ଼ ଭିତରେ ସୀମିତ ରହିବିନି। ମୁଁ ସବୁ ଭୁବନେଶ୍ୱର ସବୁ କୋଣ ଅନୁକୋଣରେ ମୁଁ ଲକ୍ଷ୍ୟ ରଖିଛି, ପହଞ୍ଚିବି। ଆମ ଦଳର ଯେକୌଣସି ଭଲ ଜିନିଷ ହେଉଛି, ଭଲ ଭଲ ସ୍କିମ୍ କରାହେଉଛି ମହିଳାମାନଙ୍କ ପାଇଁ କି ଯୁବକମାନଙ୍କ ପାଇଁ, ସବୁ ପ୍ରକାର ସ୍କିମ୍ କରାହେଉଛି, ସେ ବାବଦରେ ଆମେ ଅବଗତ କରାଇବୁ, ଲୋକମାନଙ୍କୁ ଆହୁରି ଏନକରେଜ୍ କରାଇବୁ, ସରକାରଙ୍କର ସବୁ ଭଲ ଜିନିଷ ଯାହା ହେଉଛି ତାଙ୍କ ସରକାରଙ୍କ ପାଖରେ ପହଞ୍ଚେଇବୁ। ନିଶ୍ଚିନ୍ତ ସାଙ୍ଗଠନିକ ସମ୍ପାଦକ ଭିତରେ ହିସାବରେ ମୋ ୱାର୍ଡ଼ ସହିତ ପ୍ଲସ୍ ଭୁବନେଶ୍ୱର ଯେଉଁଠି ଆମକୁ ନେତା ନିର୍ଦ୍ଦେଶ ଦେବେ, ଆମ ନେତା ପ୍ରିୟ ବିଧାୟକ ବୁନୁ ଭାଇ ଯଦି ନିର୍ଦ୍ଦେଶ ଦେବେ, ନିଶ୍ଚିନ୍ତ ନିର୍ଦ୍ଦେଶ ଦିଅନ୍ତୁ ନ ଦିଅନ୍ତୁ, ନିର୍ଦ୍ଦେଶ ଦେଲେ ଆମକୁ ଆଉ ଟିକେ ଉତ୍ସାହିତ ଲାଗିବ, ନିର୍ଦ୍ଦେଶ ନଦେଲେ ଆମେ ଦଳ ପାଇଁ ଡେଡିକେଟେଡ଼ ହେଇ କାମ କରିବୁ ବୋଲି ଚିନ୍ତା କରୁଛୁ।
ଯୁବକ ଏବଂ ଗୋଟେ ଆପଣଙ୍କ ପଛରେ ଯୁବବନ୍ଧୁମାନେ ଅଛନ୍ତି, ତ ବେଳେବେଳେ ବିରୋଧୀମାନେ ଗୋଟେ କଥା ଉଠାନ୍ତି ଯେ ନବୀନ ବାବୁଙ୍କ ସରକାର ସମୟରେ ଯୁବକମାନଙ୍କୁ ଅଣଦେଖା କରାଯାଉଛି ଏବଂ ବେକାରୀ ସମସ୍ୟା ବଢ଼ିଯାଇଛି। ତ ଏଇ କଥାର କେତେ ଦୂର ଆପଣ ଭାବୁଛନ୍ତି ଠିକ୍?
ଦେଖନ୍ତୁ, ମୁଁ ଏଇଟାକୁ ତ ମାନେ ମାନିବିନି, କାହିଁକିନା ଯେଉଁ କହୁଛନ୍ତି ନବୀନ ବାବୁଙ୍କ ପିରିୟଡ଼ରେ ବେକାରୀ ସମସ୍ୟା ବଢ଼ିଯାଇଛି, ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସବୁବେଳେ ସଦାସର୍ବଦା ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଆପଣମାନେ ଦେଖିଛନ୍ତି ମହିଳାମାନଙ୍କୁ ଏତେ ସୁନ୍ଦର ସୁନ୍ଦର ସ୍କିମ୍, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଯୋଜନା ଦେଇଛନ୍ତି। ମାନେ ଏଇ କୋଭିଡ଼ ପାଇଁ ଦେଖ, ୱାଲ୍ ପେଣ୍ଟିଂଠୁ ଆରମ୍ଭ କରିକି ସବୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଇଛନ୍ତି। ଟେଣ୍ଡର ଆକାରରେ SHG group ମାନେ ନେଇଛନ୍ତି ଆମର ହୋଲ୍ଡିଂ ଟ୍ୟାକ୍ସ ବିଏମ୍ସିର କଲେକ୍ସନ୍ ପାଇଁ। ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ଆମର ରାଜ୍ୟ ସରକାର ଯୁବକମାନଙ୍କ ପାଇଁ ତାଙ୍କୁ ନିଯୁକ୍ତି ଦେବା ପାଇଁ ସେ ସହଯୋଗର ହାତ ବଢ଼େଇଛନ୍ତି। ଚାଲିଛି, ସବୁ କାର୍ଯ୍ୟ ଚାଲିଛି, କାର୍ଯ୍ୟ ଚାଲିଛି। କିନ୍ତୁ ବିରୋଧୀ କ'ଣ କରିବା? ବିରୋଧୀ ଯେକୌଣସି ଦଳ ହେଉ, ବିରୋଧୀ ମାନେ ତ ସେଇଆ, ବିରୋଧୀ ଦଳ ମାନେ ବିରୋଧ କରିବା ତାଙ୍କର ନିଶ୍ଚିନ୍ତ, ଆଉ ତା ଦେହରେ ଦ୍ୱିମତ କିଛି ନାହିଁ। ତେଣୁ ଏଇଟା ଯେଉଁ କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ଆଉ ଯୁବକମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉଛି ଏ ସରକାରରେ।
ମୁଁ ଆଉ ଗୋଟେ କଥା ଜାଣିବି ମିଲନ ବାବୁ ଯେ ନିକଟରେ ହେବାକୁ ଯାଉଛି ତିର୍ତ୍ତୋଲ ଉପନିର୍ବାଚନ, ବାଲେଶ୍ୱର ଉପନିର୍ବାଚନ। ଆପଣ ଜଣେ ଯୁବକ ଏବଂ ଗୋଟେ ସାଙ୍ଗଠନିକ ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛନ୍ତି, ତ ଯୁବକମାନେ ନବୀନ ବାବୁଙ୍କ ସପକ୍ଷରେ କେତେ ଦୂର ଏଇ ଯେଉଁ ଦୁଇଟା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରିବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିନ୍ତ କରିବେ, ନିଶ୍ଚିନ୍ତ କରିବେ। ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିଦେଉଛି, ଯେଉଁ ତିର୍ତ୍ତୋଲ ହେଉ କି ବାଲେଶ୍ୱର ହେଉ, ଯେଉଁ ଉପନିର୍ବାଚନ ଅଛି, ଆମର ବିଜୁ ଜନତା ଦଳ ସେଠି ଯେଉଁମାନେ ପ୍ରାର୍ଥୀ ହେବେ ବିପୁଳ ଭୋଟରେ ଜିତିବେ, ସେଥିରେ କିଛି ଦ୍ୱିମତ ନାହିଁ। କାହିଁକି ନା 4.5 କୋଟି ଜନତାଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ନବୀନ ବାବୁଙ୍କ ହୃଦୟରେ 4.5 କୋଟି ଜନତା ଅଛନ୍ତି। ଆଉ ବିଶେଷ କରି ଏବେ ଯେଉଁ ସଂଗଠନ ସବୁ ତିଆରି ହେଇଛି, ଯୁବ ହେଉ ଛାତ୍ର ହେଉ, ସବୁ ସମସ୍ତେ ଯେମିତି ହେଲେ ଦଳ ପାଇଁ କାମ କରିବେ, ନିଜସ୍ୱ ତରଫରୁ କରିବେ, ନେତାମାନେ ବି ତାଙ୍କୁ ପଠାଇବେ ନିଶ୍ଚିନ୍ତ ମୁଁ ଆଶା କରୁଛି। ଆଉ ନେତାମାନେ ନ ପଠାଇଲେ ବି ସେ ଅଞ୍ଚଳକୁ, ସେ ଅଞ୍ଚଳର ଯେଉଁମାନେ ଯୁବକମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଦଳ ପାଇଁ ପୁରା ଡେଡିକେଟେଡ଼ ହେଇକି ଲାଗିବେ। ଆମମାନଙ୍କୁ ଯଦି କୌଣସି ଦାୟିତ୍ୱ ଦିଆଯାଏ ଯିବା ପାଇଁ ଯେ ସେଠି ତୁମେ ପରିଚାଳନା କର କି ଯାଅ କି କାମ କର ଦଳ ପାଇଁ, ଆମେ ନିଶ୍ଚିନ୍ତ ଯିବୁ, ନିଶ୍ଚିନ୍ତ ପୁରା ବିନା ଇଏରେ କାମ କରିବୁ ବୋଲି ଆମେ ଇଏ କରୁଛୁ ନିଷ୍ପତ୍ତି।
କୋଭିଡ ପାଇଁ ଯେଉଁ ଲୋକମାନେ ଭୟ କରୁଛନ୍ତି, ଆପଣ କ'ଣ ତାଙ୍କୁ କହିବେ?
ଶୁଣନ୍ତୁ, କୋଭିଡ଼ ପାଇଁ ଭୟ ତ ଗୋଟେ ଭୟ ଗୋଟେ ଶବ୍ଦ ଅଛି, ନିଶ୍ଚିନ୍ତ ଗୋଟେ ଶବ୍ଦ ଅଛି, ସେ ଶବ୍ଦକୁ ଆମେ ଓହରି ପାରିବେନି। କିନ୍ତୁ ଏତିକି ଯଦି ଆମେ ଆୱାର ହେବା ପ୍ଲସ୍ ଆୱାରନେସ୍ ଲୋକମାନଙ୍କୁ କରାଇବା, ତାହେଲେ ନିଶ୍ଚିନ୍ତ କୋଭିଡ଼ରୁ ଆମେ ସଫଳ ହେବା। କାହିଁକି ନା ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସରକାରଙ୍କର ନୀତି ନିୟମକୁ ଆମେ ପାଳନ କରିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା, ମାସ୍କ ୟୁଜ୍ କରିବା, ସାନିଟାଇଜ୍ ହେବା, ଏତକ ସବୁ ହେବା, ନିଜେ ଯେତିକି ଆବଶ୍ୟକ ବାହାରକୁ ଯିବା ପାଇଁ, ଯଦି ଆମର ସେମିତି କିଛି ଅର୍ଜେଣ୍ଟ କାମ ଅଛି ଆମେ ଯିବା, ଆଉ ବାକି ତ କାମ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଯଦି ଆମେ ଏଇ ସରକାରଙ୍କ ଗାଇଡ଼ଲାଇନକୁ, ନୀତି ନିୟମକୁ ଅନୁସରଣ କରିବା, ମାନିବା, ତାହେଲେ ନିଶ୍ଚିନ୍ତ ଆମେ କୋଭିଡ଼ ଆକ୍ରାନ୍ତ ହେବା ନାହିଁ। ଏଇଟା ସ୍ୱାଭାବିକ କଥା।
39 ନମ୍ବର ୱାର୍ଡ଼ ରହୁଛି, ଲୋକ ମାନୁଛନ୍ତି?
ଶୁଣନ୍ତୁ, ସବୁ ୱାର୍ଡ଼ରେ ଏବେ ଯାହା ହଉ କିଛିଟା ମାତ୍ରାରେ, କିଛି ମାତ୍ରାରେ ଲୋକଙ୍କର ମାନସିକତା ପରିବର୍ତ୍ତନ ହେଲାଣି। ଲୋକ ମାନୁଛନ୍ତି, ସଚେତନ ବି ହେଉଛନ୍ତି। ଆଉ ସରକାର ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ବାହାର କରୁଛନ୍ତି, ସେଇ ତାକୁ ଫଲୋଅପ୍ କରିକି ମାନେ ଯଦି ତାକୁ ଅନୁସରଣ କରି ମାନିବେ, ନିଶ୍ଚିନ୍ତ ମୁଁ ଭାବୁଛି କୋଭିଡ଼ ମୁକ୍ତ ହେବ।
ମିଲନ ବାବୁ, ଦେଖନ୍ତୁ, ଆପଣ ଏତେ କଥା କହୁଛନ୍ତି, ସମାଜ ସେବା କରିଛନ୍ତି ଏବଂ କରୋନା ପାଇଁ ଲୋକଙ୍କୁ ସଚେତନତା କରୁଛନ୍ତି, ବିଭିନ୍ନ ସମୟରେ ଲୋକଙ୍କ ସାଙ୍ଗରେ ଅଛନ୍ତି। ଆଗକୁ ଆସୁଛି ପୌର ନିର୍ବାଚନ। ଯଦି ସରକାର ବା ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ସେ ଯଦି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତି ବା ଆପଣଙ୍କୁ ସେ ଦାୟିତ୍ୱ ଦିଅନ୍ତି, କିଭଳି ଭାବରେ ଆପଣ ଲିଭେଇବେ?
ସମାଜ ସେବା କରିବା ସହିତ ରାଜନୈତିକ ଆଶା ଥିଲା ବୋଲି ରାଜନୀତିକୁ ଆସିଲୁ। ସମାଜ ସେବା କରିକି ଯେତିକି ଲୋକଙ୍କ ପାଇଁ ସାହାଯ୍ୟ ସହଯୋଗ ଯୋଗାଇ ପାରୁଥିଲୁ, କିନ୍ତୁ ଏତିକି ମୁଁ ଭାବୁଛି ଯେ ଆମେ ଯଦି କୌଣସି ଗୋଟେ ଦଳରେ ରହି ଯଦି ଆମକୁ ଟିକେ ଆଉ ଟିକେ ପାୱାର ମିଳିଲା, ଯଥା ଆମେ ଯଦି ୱାର୍ଡ଼ର 39 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ ହେଲୁ, ତାହେଲେ ଲୋକଙ୍କ ପାଇଁ ନିଶ୍ଚିନ୍ତ ଅଧିକ ସାହାଯ୍ୟ ସହଯୋଗର ନିଶ୍ଚିନ୍ତ ହାତ ବଢ଼େଇବୁ। କାହିଁକି ନା ଦେଖନ୍ତୁ ଆପଣ, ଏଇ ଗତ ବିଏମ୍ସି ନିର୍ବାଚନ ଗତ ଯେଉଁଟା ଗଲା, ମୁଁ ବି ବିଜୁ ଜନତା ଦଳରେ ଥିଲି ସେତେବେଳେ। ଯାହା ହଉ ଟିକେଟ୍ ପାଇଁ ଟିକେ ଚାଲିଲା, ଚାଲିଲା ପରେ ଯାହା ହଉ ମୋର ଯିଏ ଅପୋଜିସନ୍ ଯିଏ ଥିଲେ, ମାନେ ମୋ ଇଏରେ ଯିଏ ଥିଲେ,
ମାନେ ଯିଏ ଆପଣଙ୍କ ସାଙ୍ଗରେ ଥିଲେ, ପ୍ରତିଦ୍ୱନ୍ଦିତା
ଥିଲେ, ସିଏ ଟିକେଟ୍ ପାଇଥିଲେ। ଟିକେଟ୍ ପାଇବା ଫଳରେ ମୋ ମନ ଟିକେ ଦୁଃଖ ହେଇଥିଲା ମୋ ପାଇଁ। ଯାହା ହଉ ମୁଁ ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ, ସେତେବେଳେ ମେୟର ଥିଲେ ପ୍ରିୟ ବୁନୁ ଭାଇ ଏବଂ ବାପୁ ଭାଇ ଉତ୍ତର ବିଧାୟକ, ମୋ ପାଇଁ ଜୋରସୋର ଲବି କରିଥିଲେ ଟିକେଟ୍ ପାଇଁ। ଯେହେତୁ ସେଦିନ ସେମିତି ଗୋଟେ ଇନସିଡେଣ୍ଟ ଘଟିଯାଇଥିଲା, ବହୁତ ଦୁଃଖର ଘଟଣା ଘଟିଥିଲା, ଯାହାଫଳରେ ମୁଁ ଟିକେଟ୍ଟି ପାଇପାରିନଥିଲି, ଟିକେ ଏପଟ ସେପଟ ହେଇଥିଲା। କିନ୍ତୁ ମନ ଦୁଃଖରେ ମୁଁ ଚିନ୍ତା କଲି କ'ଣ ନିର୍ବାଚନ
ଆପଣ ଟିକେଟ୍ ପାଇଲେନି, ଆପଣ ତ ଗୋଟେ ଜିଲ୍ଲାର ସଂଗଠନ ଦାୟିତ୍ୱ ଦିଆଗଲା ଆପଣଙ୍କୁ, ରବୀନ୍ଦ୍ର ପଟ୍ଟନାୟକ ଭରସା କଲେ, ଆପଣଙ୍କର ଭୁବନେଶ୍ୱର ସଂଗଠନ ଜିଲ୍ଲା ସମ୍ପାଦକ ଦାୟିତ୍ୱ।
ନାଇଁ, ମୁଁ ସେଇ କଥା କହି ଆସୁଛି, ଆପଣ କ୍ଲିୟରଲି ମୁଁ ସେଇ ଯାକେ ଆସେ ଭାରି ଆପଣ ଜାଣିପାରିବେ, ବୁଝିପାରିଲେ। ତାପରେ ସେତେବେଳେ ସେଠୁ ମୁଁ କ'ଣ କଲି, ମୁଁ ମନସ୍ଥ କଲି କ'ଣ ଠିଆ ହେବି ନା ନାହିଁ। ମନ ଦୁଃଖ ରହିଲି। ମୋ ପିଲାମାନେ, ମୋ ୱାର୍ଡ଼ବାସୀ କହିଲେ ନାହିଁ, ତମେ ଥରେ ସ୍ୱାଧୀନ ପରୀକ୍ଷା ଦିଅ, ସ୍ୱାଧୀନ ପରୀକ୍ଷା ଦେଲେ ତମେ କେତେ ଜଣଙ୍କ ହୃଦୟରେ ଅଛ ତମେ ପ୍ରମାଣିତ ହେବ। 1106 ଖଣ୍ଡ ଭୋଟ ପାଇଥିଲି, ସେ ମୋଠୁ 700 ଅଧିକ ଭୋଟ ରହିଲେ। ମୁଁ ଯଦି ତାଙ୍କ ଅଧା ଭୋଟ ଆଉ 300 400 ଭୋଟ ଆଣିଥାନ୍ତି ଭାରି, ମୁଁ ନିଶ୍ଚିନ୍ତ କର୍ପୋରେଟର ହେଇକି ବସିଥାନ୍ତି। ଯାହା ମୋତେ ଖୁସି ଲାଗିଲା, ମୋତେ ଏତିକି ଲୋକ 1106 ଜଣ ଲୋକ ତାଙ୍କ ହୃଦୟରେ ରଖିଛନ୍ତି। କିନ୍ତୁ ତାପରେ ସେଇଠୁ କ'ଣ ହେଇଥିଲା ଏଇଟା ଆପଣ ଜାଣିଥାନ୍ତୁ। ତାପରେ ପରେ ସେଇଠୁ ମୁଁ ଭାରତୀୟ ଜନତା ପାର୍ଟିକୁ ପଳେଇଥିଲି ମାନ ଅଭିମାନରେ, କିନ୍ତୁ ମୋ ହୃଦୟ ଥିଲା ବିଜୁ ଜନତା ଦଳରେ। ଥିଲେ ନାଇଁ ପୁଣି ପ୍ରତ୍ୟାବର୍ତ୍ତନ କର, ଏଇଟା ତମ ଘର, ତମେ ଘର ବାହୁଡ଼ା କରିଯାଅ। ଯାହା ମୁଁ ତାଙ୍କ କଥାକୁ ସମ୍ମାନ ଦେଇକି, ଉଭୟଙ୍କ କଥା, ବାପ ଭାଇ ବୁନଙ୍କ କଥା ସମ୍ମାନ ଦେଇକି ମୁଁ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲି। ଦଳକୁ ପ୍ରତ୍ୟାବର୍ତ୍ତନ କଲା ପରେ ତାପରେ ମୋତେ ଏଇ ଦଳର ସାଙ୍ଗଠିକ ସମ୍ପାଦକ ଦାୟିତ୍ୱ ଦେଲେ। ଆଗାମୀ ଦିନରେ ଅଛି ମୋର ଯଥେଷ୍ଟ ଆଶା ଭରସା ଅଛି ଯେ ଦଳ ମୋତେ ନିଶ୍ଚିନ୍ତ ସେଇ ୱାର୍ଡ଼ରୁ ଚୟନ କରିବ। ଆଉ ମୁଁ ଜାଣିଛି ସେଇ ୱାର୍ଡ଼ରୁ ମୁଁ ଯଦି ପ୍ରତିନିଧିତ୍ୱ କରିବି, ବହୁତ ଲୋକଙ୍କ ହୃଦୟରେ ଆମେ ଅଛୁ। ଏତେ ସଂଗଠନ, ସବୁ ସଂଗଠନ ସହ ମିଶିକି ଆମେ ସାମାଜିକ କାମ କରୁ ବିଭିନ୍ନ ସମୟରେ, ସେମାନେ ଆମକୁ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼େଇଥାନ୍ତି। ମୁଁ ନିଶ୍ଚୟ ଜାଣିଛି ସେମାନଙ୍କ ହୃଦୟରେ ଅଛି। ଆଉ ଯଦି ଆମକୁ ଦଳ ତରଫରୁ ଟିକେଟ୍ ପ୍ରଦାନ କରାଯାଏ, ସେ ଅଞ୍ଚଳରୁ ଆମକୁ ପ୍ରତିନିଧି କରାଯାଏ, ତାହେଲେ ନିଶ୍ଚିନ୍ତ ଆମେ ବ୍ୟାପକ ମାତ୍ରା ଭୋଟରେ ଆମେ, ମୁଁ ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, ବ୍ୟାପକ ମାତ୍ରା ଭୋଟରେ ଆମେ ନିଶ୍ଚିନ୍ତ ଜୟଯୁକ୍ତ ହେବୁ। ଆଉ ଯଦି ଦଳ ଯଦି ମନସ୍ଥ କଲା ଆଉ କାହାକୁ ପ୍ରାର୍ଥୀ କରିବ, ନିଶ୍ଚିନ୍ତ ଆମେ ସେଠି ସହଯୋଗର ହାତ ବଢ଼େଇବୁ ଆଉ ଦଳ ସହିତ ରହିବୁ।
ଧନ୍ୟବାଦ ମିଲନ ବାବୁ, ଆପଣ ଆସିଲେ, ଆପଣଙ୍କର ଅନୁଭୂତି ଆମ ସହିତ ବାଣ୍ଟିଲେ, ନିର୍ବାଚନ ପ୍ରସଙ୍ଗର କଥା କହିଲେ, କୋଭିଡ଼କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା ତାକୁ ମଧ୍ୟ ଦୂର କଲେ ଏବଂ ଅନେକ କଥା ଆପଣଙ୍କ ଭିତରେ ଯାହା ଥିଲା ତା ଲୋକମାନଙ୍କ ସାମ୍ନାକୁ ଆଣିଲେ। ସେଥିପାଇଁ ଆମ ଫୋକସ୍ ପ୍ଲସ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଫୋକସ୍ ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋତେ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ।
ଦର୍ଶକ ବନ୍ଧୁ, ଇଏ ଥିଲେ ମିଲନ କୁମାର ପାଇକରାୟ, ଯେ ଭୁବନେଶ୍ୱର ସାଙ୍ଗଠନିକ ସମ୍ପାଦକ ଥିଲେ ଭୁବନେଶ୍ୱର ଜିଲ୍ଲାର ବିଜୁ ଜନତା ଦଳ ତରଫରୁ ସେ ଆସିଥିଲେ, ତାଙ୍କ ଅନୁଭୂତି ଆମ ସହିତ ବାଣ୍ଟିଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।